ବିହୀନ ଶବକୁ ପୋଖରୀରୁ ଉଦ୍ଧାର କରିଥିଲା କଳାହାଣ୍ଡି ପୋଲିସ। କିନ୍ତୁ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ମୁଣ୍ଡକୁ ମଧ୍ୟ ଉଦ୍ଧାର କରିଛି ବଲାଙ୍ଗୀର ଓଡ୍ରାଫ ଟିମ୍। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗାଁରେ ଏକ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଥିଲା। ପ୍ରକାଶ ଥାଉ କି ଯେ ଗତ 18 ତାରିଖ ଦିନ ରୂପ ସିଂ ମାଝୀ, ବୟସ 64 ବର୍ଷ ହେବ, ସେ ନିଖୋଜ ଥିଲେ। କଲମପୁର ଥାନାରେ ନିଖୋଜ ଥିବା ଏତଲା ହେଲା ପରେ କଳାହାଣ୍ଡି ପୋଲିସର ତଦନ୍ତ ଆରମ୍ଭ କରି ଲିଙ୍ଗରାଜ ମାଝୀ, ବୟସ 24 ବର୍ଷ ହେବ, ସେ ହତ୍ୟା କରି ଦୋଷୀ ଗୋଆ ଫେରାର ହେଇଥିବା ଜାଣି କଳାହାଣ୍ଡି ପୋଲିସ ସେହି ଦୋଷୀକୁ ଧରି ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା। କଳାହାଣ୍ଡି ପୋଲିସ ଏବଂ ମୁଣ୍ଡ ବିହୀନ ଶବକୁ ପୋଖରୀରୁ ଉଦ୍ଧାର କରିଥିଲା, କିନ୍ତୁ ମୁଣ୍ଡ ମିଳିପାରୁ ନଥିଲା। 11 ଦିନ ପରେ ମୁଣ୍ଡବିହୀନ ଶବ ଉଦ୍ଧାର କଲା ପରେ ପୁଣି ଥରେ 3 ଦିନ ଧରି ପୋଖରୀରେ ଓଡ୍ରାଫ ଟିମ୍ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ତାଙ୍କ ମୁଣ୍ଡ ମିଳିଛି। ଏହି ମର୍ମାହତ ହତ୍ୟାକାଣ୍ଡକୁ ଆଧାର କରି ପରିବାର ଲୋକେ ଦୋଷୀକୁ ଫାଶୀ ଦଣ୍ଡ ଦେବା ପାଇଁ ଗଣମାଧ୍ୟମ ଆଗରେ ପରିପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହିତ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।
ଏଇଟା ଗତ 18 ତାରିଖ ସନ୍ଧ୍ୟାରେ ରୂପ ସିଂ ମାଝୀ, ଦେପୁର ଗାଁ, ସେ ସନ୍ଧ୍ୟାରେ ମିସିଂ ହେଇଯାଇଥିଲେ। ସେଇ ବାବଦରେ ତାଙ୍କର ଭାଇ ଏଇଟା ରିପୋର୍ଟ ଦେଲେ କଲମପୁର ଥାନାରେ 20 ତାରିଖରେ।
ଓଡ୍ରାଫ ଇନଚାର୍ଜ ଦୟାନିଧି କୁମାର, ବଲାଙ୍ଗୀର ଟିମ୍ରୁ ଆସିଛୁ।
ସାର୍, ଆପଣଙ୍କର ତ ବଡି ତ ବାହାରିଗଲା।
ଆଜ୍ଞା।
କିନ୍ତୁ ମୁଣ୍ଡଟା ବାହାରି ନଥିଲା। ଆପଣଙ୍କ ଲାଗି କେତେ ଚ୍ୟାଲେଞ୍ଜ ଥିଲା? କେତେ ଦିନ ଲାଗିଲା ଆପଣଙ୍କୁ ମୁଣ୍ଡ ବାହାର କରିବା?
ଆଜ୍ଞା, ମୁଣ୍ଡ ବାହାରିବା ପାଇଁ ଆମେ 3-4 ଦିନ ଆମେ ପୁରା ଅକ୍ଳାନ୍ତ ପରିଶ୍ରମ କଲୁ। ପରିଶ୍ରମ କଲା ପରେ ଲାଷ୍ଟ ଶେଷରେ ପରିଶ୍ରମର ଫଳ ପାଇଲୁ ସାର୍।
କେତେ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ପୁରା 100ରୁ 100% ଚ୍ୟାଲେଞ୍ଜ ଥିଲା ସାର୍।
କେମିତି ଆମ ଆପଣଙ୍କର ପୁରା ଟିମ୍ କେତେ ଜଣ?
ପୁରା ଆମେ 16 ଜଣ ଟିମ୍ ଥିଲୁ। 16 ଜଣ ଟିମ୍ ପୁରା ବହୁତ ପରିଶ୍ରମ କଲା ପରେ ପୁରା ପାଇଛୁ ସାର୍।
ଗଣ୍ଡିଟା ତ ମିଳିଯାଇଥିଲା, କିନ୍ତୁ ମୁଣ୍ଡ ପାଇଁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା।
ଆଜ୍ଞା। ଚ୍ୟାଲେଞ୍ଜ ଥିଲା ସାର୍।
ରୂପସିଂ ମାଝୀ।
ତାଙ୍କେ ଯେ ମାରିକରି ଯେନ୍ ବନ୍ଦ ତାଙ୍କର ମାନେ ମୁଣ୍ଡଟା ଉଧାରିଛି।
ହଁ, ମିଳିଛି। ଆଜ୍ଞା।
ସେ ବାବଦରେ ଆପଣ କାଣା କହୁଛନ୍ତି? ସେ ଦିନ ଆରୋପି ଯିଏ ବାବଦରେ ଯେନ୍ ଆରୋପି ଥିଲା, ମାନେ ଯେ ଧରା ପଡ଼ିଛି, ତାର ବାବଦରେ ଆପଣ କାଣା?
ସେ ମୋର୍ ବାପାକେ ନିର୍ଦ୍ଦୋଷୀ, ମୋର୍ ବାପା ନିର୍ଦ୍ଦୋଷୀ ହେ। ତାକେ ସେ ମୁଣ୍ଡି କାଟିକେ ବନ୍ଦର ଫିକି ଦେଇଥିଲା। ମୁଇଁ ନିଆ ଚାହୁଁଛେ, ତାକେ ଫାଶୀ ଦିଆଯାଉ।
ଶାଲିନୀ ମାଝୀ। ତାଙ୍କର ବୋହୂ ମୁଁ। ଆମେ ନିଏ ଚାହୁଁଛୁ, ଯେନ୍ ନିକେ ସେମାନକେ ମାରିଛନ୍, ତାକେ ନିକେ ଲିଙ୍ଗରାଜ ମାଝୀକେ ଫାଁସି ହଉ, ସେଟା ଚାହୁଁଛୁ ଆମେ। ସେମାନେ ତ ଥିଲେ, ଆମର୍ ଶାଶୁ ତ ନେଇ ପାରବା, ସେ ତ ବିକଲାଙ୍ଗଟା। ସେ ତ ଆଜ୍ଞା ସେମାନେ ସବୁ କରୁଥିଲେ। ସେ ମାନେ ଗଲା ଠାରୁ ତ ମୁଁ କରୁଛି। ସେମାନକେ ନିକେ ଟିକେ ଆଜ୍ଞା, ସେ ଆମେ ତ ଗରିବ ଲୋକଟା, ଆମେ ଘରେ ବସିକରି ସେଟା କରି ନେଇ ପାରୁ। ସେଟା ନିକେ ଆଜ୍ଞା, ତମେ ସେଥିରେ କ୍ଷତିପୂରଣ ଟିକେ ବୁଝିବ। ଆମେ ତ ଯେତେବେଲେ ଶାଶୁକେ ତ କରି ନେଇ ପାରୁନା, ଘରେ ତ ବସିଥି ନେଇ ପାରୁନା। ଘରେ ଥିଲେ ତ ବସିଥିବୁ ଆର୍ କର୍ମୁ ଶାଶୁର ସେବା।
ଯିଏ ମାରିଛନ୍ ତ ତାଙ୍କୁ କାଣା ତମେ କହୁଛ?
ଯେନ୍ ମାରିଛନ୍ ନିକେ, ସେ ଆସାମୀକେ ନିକେ ଆମେ ଫାଁସି ଦଣ୍ଡ ଚାହୁଁଛୁ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।